ତା ନୁହେଁ ଯାହା ଶୋଇକି ଦେଖାଯାଏ, ସ୍ୱପ୍ନ ତାହା ଯାହା ଶୋଇବାକୁ ଦିଏନି। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଏହି ଉପାଦେୟ ଉକ୍ତିକୁ ଏବେ ସଫଳ ପ୍ରତିପାଦିତ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳ କଣ୍ଟେଇକୋଳି ଗ୍ରାମର ଅରୁଣ କୁମାର ସାହୁ। ଦିନେ ଯେଉଁ ସବୁ ଐତିହାସିକ ସ୍ଥାନକୁ ସେ ବୁଲି ଦେଖିବାକୁ ସ୍ୱପ୍ନ ଦେଖୁଥିଲେ, ଆଜି ସେ ସବୁ ତାଙ୍କ ନିଜ ହାତ ମୁଠାରେ। ସେ ପ୍ରେମର ପ୍ରତୀକ ତାଜମହଲ ହେଉ କି ଇଣ୍ଡିଆ ଗେଟ୍ କିମ୍ବା ପ୍ୟାରିସ୍ ଆଇଫିଲ୍ ଟାୱାର, ଏସବୁ କିଛି ସେ ଏବେ ନିଜ ହାତ ହତିଆର ମୁନରେ କରିପାରୁଛନ୍ତି ଅବିକଳ ନକଲ, ଯାହା ଆଜି ତାଙ୍କୁ ଦେଇଛି ଏକ ନୂଆ ପରିଚୟ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତରୀୟ ହସ୍ତଶିଳ୍ପୀ ମେଳାରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ ପଣ୍ଡା।
ମୁଁ 2007ରୁ କାମ ଷ୍ଟାର୍ଟ ଶିଖିଲି। +2 ପାଠ ସରିବା ପରେ ମୁଁ +3 ଜଏନ୍ ହେଲି, କିନ୍ତୁ ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା, ତ ଆଉ କଲେଜ ଗଲିନି। ଗୋଟେ ନୂଆ କରିବାର ଆଶା ଥିଲା କି ଗୋଟେ ନୂଆ ଜାଗା ଦେଖିବା। ମୋର ବଡ଼ ସ୍ୱପ୍ନ ଥାଏ କି ମୁଁ ସବୁ ଏ ଜାଗା ବୁଲିବି, ପ୍ୟାରିସ୍, ତାଜମହଲ, ଏମିତି ସବୁ ବହୁତ ଜିନିଷ ବୁଲିବାର ଇଏ ଥିଲା। କିନ୍ତୁ ଆମେ ସବୁ ଛୋଟ ଲୋକ ତ, ଗରିବ ଲୋକ, ପଇସା ଏତେ କୁଆଡ଼େ ଆସିବ? ସେ ସମୟ ମୁଁ ଛୋଟ ଥାଏ ତ ସବୁ ଫଟୋ କଲେକ୍ଟ କରିକି ରଖିଲି। ତାପରେ ଗୋଟେ ଆଇଡ଼ିଆ ବସିଲା କି କାଠ ତ କାମ ଆସୁଛି, ତ ମୁଁ ଏଇଟା ଆଇଡ଼ିଆ ଗୋଟେ ଆସିଲା, କାଠରେ ସବୁ ଏଇସବୁ ତିଆରି କରିକି ପାଖରେ ରଖିବା, ଦେଖିବା, ଗୋଟେ ସଉକ ବନିଗଲା।
ବାପା ଜଣେ କାଠ ମିସ୍ତ୍ରୀ ହୋଇଥିବାରୁ ଅଧିକ ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଅରୁଣଙ୍କର ଇଚ୍ଛା ପୂରଣ ହୋଇପାରିନଥିଲା। ତେଣୁ ସେ ନିଜର ପିଲାଦିନର ଅଭିଳାଷକୁ ପୂରଣ କରିବା ପାଇଁ ଏମିତି ଏକ ନିଷ୍ପତ୍ତି ନେଇଥିବା କୁହନ୍ତି। ଆଶା କରିବୁ ଅରୁଣଙ୍କର ଏହି ନିଆରା ନିଶା ତାଙ୍କୁ ଆହୁରି ଆଗକୁ ନେଉ ଓ ଯଶସ୍ୱୀ କରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ଏଟିଆନ୍ ନ୍ୟୁଜ୍।